ବଜ୍ରକାପ୍ତା କାତି ଜବତ, ତିନି ଶିକାରୀ ଗିରଫ। ପୁଣି ଖଡ଼ିଆଲ ବନ ବିଭାଗକୁ ମିଳିଛି ସଫଳତା। ବଜ୍ରକାପ୍ତା କାତି ସହ ତିନି ଶିକାରୀ ଗିରଫ। ସୂଚନା ଅନୁସାରେ, ବିଶେଷ ସୂତ୍ରରୁ ଛତିଶଗଡ଼ ଉଦନ୍ତୀ ସୀତାନଦୀ ଟାଇଗର ପ୍ରୋଜେକ୍ଟ ଦ୍ୱାରା ଖବର ପାଇ ଖଡ଼ିଆଲ ବନ ବିଭାଗ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ସୋମବାର ସନ୍ଧ୍ୟା ସମୟରେ କିରଟିଆ ପଞ୍ଚାୟତର ଜୁନାପାନି ଛକଠାରେ ବଜ୍ରକାପ୍ତାକୁ ମାରି ତାର କାତି ବିକ୍ରି କରିବା ପାଇଁ ଯୋଜନା କରୁଥିବା ତିନି ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ। ସେମାନଙ୍କଠାରୁ 1 କେଜି 800 ଗ୍ରାମ, ପ୍ରାୟ 350 ଗୋଟି କାତି ଉଦ୍ଧାର କରାଯାଇଥିଲା। ସେମାନଙ୍କୁ ପଚରା ଉଚରା କରିବା ସହ ଆଜି ସିନ୍ ରିକ୍ରିଏସନ୍ କରାଯିବା ସହିତ କୋର୍ଟ ଚାଲାଣ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଖଡ଼ିଆଲ ଡିଏଫ୍ଓ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଛି ଖଡ଼ିଆଲ ବ୍ଲକ ଭୀମଖୋଲ ଗ୍ରାମର ଦୁଇ ଜଣ ଓ ସିନାପାଲି ଶାଗୁନଭାଡ଼ି ଗ୍ରାମର ଜଣେ ବ୍ୟକ୍ତି ବୋଲି ଜଣାପଡ଼ିଛି। ତଦନ୍ତ ଚାଲିଥିବାରୁ ଅଭିଯୁକ୍ତଙ୍କ ନାମ ଗୋପନ ରଖାଯାଇଥିବା ଖଡ଼ିଆଲ ଡିଏଫ୍ଓ ଅଜିଜ ଖାନ ସୂଚନା ଦେଇଛନ୍ତି।
23 ତାରିଖ ଦିନ ଆଫ୍ଟରନୁନ୍ରେ ଆମେ ଖବର ପାଇଲୁ କି ଗୋଟେ ପାଙ୍ଗୋଲିନ୍ ସ୍କେଲ୍ର ଟ୍ରାଞ୍ଜାକ୍ସନ୍ ହେବାକୁ ଯାଉଛି। ଆଉ ସେ ଖବର ପାଇକି ଆମେ ଗୋଟେ ଟିମ୍ ଗଠନ କରିଥିଲୁ। ଆଉ ସେ ଟିମ୍ ସନ୍ଧ୍ୟା 8ଟାରେ, 8ଟା ପାଖାପାଖି ଜୁନାପାନି ଏରିଆରେ ଯେତେବେଳେ ସେ ଟ୍ରାଞ୍ଜାକ୍ସନ୍ ହେଉଥିଲା, ଲେନଦେନ ହେଉଥିଲା ପାଙ୍ଗୋଲିନ୍ ବଜ୍ରକାପ୍ତାର ତାର ସରକାତିର, ସେ ତିନି ଜଣଙ୍କୁ ସେଇଠି ଧରିଥିଲେ। ଆଉ ତା ସହିତ 1.8 କେଜିର ପାଙ୍ଗୋଲିନ୍ ସ୍କେଲ୍ ମଧ୍ୟ ରିକଭର କରିଥିଲେ। ତାପରେ ପଚରା ପଚରି କରାଯାଇଛି ଆଉ ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ ମଧ୍ୟ କରାଗଲା। ହଁ, ଆଜି ଆରାଉଣ୍ଡ 9ଟା 10ଟା ବେଳେ କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରାଯାଇଛି। ଆଉ ଯଦି କିଛି ନୂଆ ତଥ୍ୟ ଆମ ସାମ୍ନାକୁ ଆସୁଛି, ଆମେ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.